ପ୍ଲାଟରରେ ପୁରା ହେଭି ଆଇଟମ୍ ପୁରା। ଆଉ ଦେଖୁଛ, ପୁରା ସଜେଇକି ରଖିଛନ୍ତି। ଲାଳ ବାହାରିଗଲାଣି ପୁରା। ସକାଳୁ ଖାଇନ କିଛି ନା ଲୁଣ ପାଣି ପିଇକି ଅଛ ମଟନ ଖାଇବାକୁ?
କିଛି ଖାଇନି ସତରେ।
କଣ ଦେଖାଯାଉଛି ମଟନଟା ଭାଇ, କଣ ଦେଖାଯାଉଛି ଟିକେ ଦେଖ, ପୁରା ଅଲଗା ପ୍ରକାର। ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଖାଇବି ମଟନ। ହାଣ୍ଡି ଫାଟିଗଲା ବୋଲି କହିଲେ ମୁଁ ପକେଇକି ଦୌଡ଼ିଛି ସବୁ। ଆଉ ଇଏ କାନ୍ଦ ଟିକେ ହଉଛି, ଦେଖିପାରୁଥିବେ କାନ୍ଦ।
ଏ ଯୋଉ ଗରମ ମସଲା, ଧନିଆ ପତ୍ର ପକେଇ ବଡ଼ ଭାରି ବଡ଼ କାମ କରିଦେଲ ତ।
ଦେଖିପାରୁଥିବେ ପାଗଟା ଆଉ ଟିକେ ସମୟ ହେଲା ପରେ କ'ଣ ଦେଖାଯିବ, ପୁରା ୱାଣ୍ଡରଫୁଲ୍ ପୁରା। ଇଏ ଆସିଗଲା ଆମର ମେନ୍ ସେଫ୍, ମେନ୍ ସେଫ୍।
ମେନ୍ ସେଫ୍ ଖାଲି କହିବେ ଅର୍ଡର।
ହଁ, ସେଇଆ ତ କହିଲି, ସେଇଥିପାଇଁ ତ ମେନ୍ ସେଫ୍। ଯିଏ ହେଲ୍ପର ସିଏ ସବୁ କରନ୍ତି। ବାବା ଏଇଠୁ ରାଗିକି ବଳରାମ ହେଇଯିବେ, ଦେବେ ଏକାଥରେ ପାଣି ଢାଳି, କହିବେ ଯାହା ଯାଉ। ଚୁଲି ଲିଭି ଗଲା ଅଧା ବାଟରେ। ଆରେ, ତମେ ମୁହଁ ଧୋଉଛ ସକାଳୁ ଉଠିକି, ସେଇ ଯୋଉ ଚୁଲି ଜଳୁନି।
କଥା।
ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଲିପିଙ୍କ ଘରକୁ ଆମେ ଆସିଥିଲୁ ଆଉ ଆଜି ହେଉଛି ମଟନ୍, ସେ ବି ମାଟି ହାଣ୍ଡିରେ ଆଉ ଚୁଲିରେ। ଯୁଗାଡ଼ ଦେଖିବେ ଆପଣ, ମୁଣ୍ଡ ଖରାପ। ଦେଖିବେ ଯୁଗାଡ଼ କେମିତି। ଦେଖନ୍ତୁ, ଏଇଟା ଯେଉଁ ବ୍ଲକ୍ସ ଆମର ଆସେ, ସେଇଥିରେ କରାହେଇଛି ଚୁଲି, କାଠ ମାଟି ହାଣ୍ଡି। ବାବା ଆସିକି ଚୁଲି ରେଡ଼ି କରିକି ଚୁଲି ଜାଳିଛନ୍ତି। ଦେଖାଯାଉ ଆଉ। ଏବେ ତ ଫିଲହାଲ ଧୂଆଁ ଚାଲିଛି, କେବେ ସେ ଠିକ୍ ଭାବରେ ଜଳୁଛି। ରେଡ଼ି ରୋଷେଇଆ?
ରେଡ଼ି।
ଦେଖିବା କେମିତିଆ ଟେଷ୍ଟ କରୁଛ ମାଟି ହାଣ୍ଡିରେ।
ହାଣ୍ଡିଟା ନ ଭାଙ୍ଗି ଯାଉ ମୋର ଖାଲି।
ନାଇଁ, ଭାଙ୍ଗିବନି, ଭାଙ୍ଗିବନି।
ହଁ, ବସି ଆଳୁ ଭଜା ସରିଛି।
ଆଳୁ ଭଜା ହେଇଯାଇଛି।
ମଟନଟା କୋଉଠି ଗଲା? ମେନ୍ ଜିନିଷଟା, ମେନ୍
ମଟନ ଆସିବ, ଆସିବ। ସେ ମ୍ୟାରିନେଟ୍ ହେଇକି ଅଛି ମଟନଟା। ଆରେ, ତମେ ମୁହଁ ଧୋଉଛ ସକାଳୁ ଉଠିକି, ସେଇ ଯୋଉ ଚୁଲି ଜଳୁନି।
କଥା।
ଧୂଆଁ ହଉଛି।
ନଥିଲି ଚୁଲି ଜଳା ହେଲା ବେଳେ।
ତମେ ଆଇଲ, ସେ ଯୋଉ ଧୂଆଁ ହେଲା ସେତେବେଳେ ଠିକ ଜଳୁଥିଲା। ତ ବର୍ତ୍ତମାନ ସୋରିଷ ତେଲ ପଡ଼ିଲା। ହଁ, ଅପୋଜିଟ୍ ସାଇଡ୍ରୁ ଖରାଟା ସେଇଠିକି ଚୁଲିଟା ଥିଲେ ବଢ଼ିଆ ହେଇଥାନ୍ତା। ତଥାପି ଚଳିବ, କିଛି ଅସୁବିଧା ନାହିଁ। ତଥାପି ସବୁ ଚଳିବ। ତାପରେ ପଡ଼ିବ ଗୋଟା ମସଲା। ଦେଖି ଦେଖି ପକେଇଦିଅ। ରେଡ଼ି। ଇଏ ଆସିଗଲା ଆମର main chef, main chef.
Main chef ଖାଲି କହିବେ ଅର୍ଡର।
ହଁ, ସେଇଆ ତ କହିଲି, ସେଇଥିପାଇଁ ତ ମେନ୍ ସେଫ୍। ଯିଏ ହେଲ୍ପର ସିଏ ସବୁ କରନ୍ତି, ଯିଏ ମେନ୍ ସେଫ୍। ଆଉ ଇଏ ଆସିଗଲେ ମାଲିକ, ଇଏ ମାଲିକ, ହୋଟେଲର ମାଲିକ। ନା ନା, ତୁ ହଉଛୁ ହୋଟେଲର ମାଲିକ, ଇଏ ହଉଛି ମେନ୍ ସେଫ୍, ଇଏ ହଉଛନ୍ତି ହେଲ୍ପର। ରେଡି। ମାନେ ତମେ ଏବେ ଶିଖୁଛ ଆଉ।
ବଣଭୋଜି ଆମର ନ୍ୟୁ ଇୟର ପ୍ଲାନ୍ କଣ କହୁଥିଲେ ନା ସମସ୍ତେ?
ହଁ, ଦେଖ ମାନେ ଏ ବର୍ତ୍ତମାନ ଆଇଲେ ମାଲିକ ହେଇକି ପିଆଜ ପକେଇବାକୁ ପଡୁଛି। କେତେ ପଚାରୁଛୁ? ସବୁ ପିଆଜ ପକା। ଆଖିରେ ପଶିବ ନା କେମିତି ହବ? ଭାବେ ରୋଷେଇଟା କେତେ କଷ୍ଟ। ଆଗରୁ ମାମା କେତେ କଷ୍ଟ କରିକି ରୋଷେଇ କରିଥିବେ ଯେତେବେଳେ ଗ୍ୟାସ୍ ନଥିଲା। ସେ କଷ୍ଟଟା ଅନୁଭବ କର ଆଉ ପକାଅ।
ହିଟରରେ ରୋଷେଇ କରୁଥିଲେ।
ହିଟର। ଆରେ, ସବୁ ଯାକ ପିଆଜ ସରିନି କା ନା ଆହୁରି ଅଛି? ପୁରା ସବୁ ଯାକ, ଗୋଟେ ବି ପିଆଜ ରହିବନି।
ଯାଉଛି ନା।
ମୁହଁ ଦଉନି ସକାଳୁ, ଆଉ କଣ ହବ ଆଉ?
ତମେ ନା।
ସକାଳୁ ମୁହଁ ଦଉଛୁ।
ଆଉ
ଆଉ ଏତେ ଧୂଆଁ କେମିତି ମ? ଚଷମା ଏଇଠି, ଇଏ ବି ଆ ମୁହଁକୁ ବି ଅଧୁଆ ମୁହଁ।
ତମେ ଧୋଇଲ ବୋଲି ସମସ୍ତଙ୍କୁ କହୁଛ।
ପଡ଼ିଗଲା।
ମାନିବାକୁ ପଡିବ। ଚୁଲି ଲିଭି ଗଲା ଅଧା ବାଟରେ। ଏଟା କଣ କହିଲ, ବାହାରେ ପଡିଥିଲା ନା, ଟିକେ ଗରମ ହେଇଗଲାଠୁ ସେ ଲାଗିବ। ଏଇଟା ବଢିଆ ଜଳେ ଏଇ କାଠ ଗୁଡା।
ବାବାରେ, କି ଧୂଆଁ!
ଏଇଥିରେ ଟିକେ, ଏଇଥିରେ।
ଏଇଥିରେ।
ନଳାରେ ଫୁଙ୍କ କରିଦେବି।
ବିଞ୍ଚି ଦବ ଟିକେ, ଇଏ ହେଇଯିବ।
ଓ ମାଇ ଗଡ୍, ତୁ ଫୁଙ୍କି ଦେ, ତୋ ପାଟି ନଳାଠୁ କମ କି?
ଭଲ କାଠ ଯେଟା ଇଏ ଅଛି, ଶୁଖି କାକର ପଡିଯାଇଛି, ବହୁତ କାଠ ହେଇଗଲା।
ତମେ ଟିକେ ପାଖକୁ ହାତ ନିଅନି।
ଏ ତାତୁନି ହାତ।
ନାଇଁ, କାଗଜ ଅଛି ବା। ବାବା ଏଇଠି ରାଗିକି ବଳରାମ ହେଇଯିବେ, ଦେବେ ଏକାଥରେ ପାଣି ଢାଳି, କହିବେ ଯାହା ଯାଉ। ଜଗନ୍ନାଥ ବଳଭଦ୍ର ରୋଷେଇ କଲା ଭଳିଆ। କାଠ ବହୁତ।
ଆସ, ଲକ୍ଷ୍ମୀଙ୍କ ଭଣ୍ଡାରରେ ଖାଇଦବ ଏଠି କାହିଁକି ଆଉ।
ଆକ୍ଚୁଆଲି ଚୁଲି ଆମର ଯେଡ଼ିକିଟେ, ତା ଅନୁସାରେ କାଠ ଆମର ବହୁତ ହେଇଗଲା। ତାପରେ ଏଇ କାଠ ଗୁରା ଟିକେ ବାହାରେ ରହିକି।
ଖାଲି କାଗଜଟା।
ହଁ, କାଢିଦିଅ, ଦିଟା କାଠ କାଢିଦିଅ।
ଏଇପଟୁ ଟିକେ ରହୁ ଡଳିକି, ହଁ।
ଫାଇନାଲି ବହୁତ ସଂଘର୍ଷ ପରେ ଚୁଲିଟି ଜଳିଲା।
ଫାଇନାଲି ଚାମଚ।
ଆଣ୍ଡ ପିଆଜ ଏବେ ଜାରୁଛନ୍ତି ଲିପି।
ପିଆଜ ଦିଅନି ଆଉ। ନାଇଁ, ଦିଅନି।
ଦେଖାଯାଉ କେତେ ସମୟ ମଧ୍ୟରେ ମଟନଟି ଆମର ରେଡି ହେଇପାରୁଛି। ଏଠି ଆଳୁ, ଧନିଆ ପତ୍ର, ଟମାଟୋ, ହଳଦୀ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା ଆଣ୍ଡ ଇତ୍ୟାଦି ଇତ୍ୟାଦି। ଟିକେ ଉଚୁ ଲୁଣିଆ ହେଲେ ଭଲ ଆଇଁଷ ଗୁଡ଼ା, ଉଚୁ ଲୁଣିଆ ଟିକେ। ଆଉ ପୁରା କାନ୍ଦି ପକେଇଲାଣି। ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ। ଚୁଲି ବସିକି ଜାଳୁଛି ମୁଁ, ଆଉ ଚାଲିଛି। ଆଉ ଏଇ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ପିଆଜ ସରିକି ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ ଟିକେ ପଡ଼ିଛି, ହଳଦୀ ଗୁଣ୍ଡ ଟିକେ ପଡ଼ିଛି। ଆଉ ଇଏ କାନ୍ଦ ଟିକେ ହଉଛି, ଦେଖିପାରୁଥିବେ କାନ୍ଦ। ଇଏ ଯୋଉ ପରିଶ୍ରମର ମଜା, ଆଗରୁ କେମିତି ଘରେ ଗାଁରେ ମା ମାନେ ରୋଷେଇ କରୁଥିଲେ ଟିକେ ଚିନ୍ତା କର।
ମାନିତେ ପଡିବ।
ତ ଗ୍ୟାସ୍ ପଳେଇ ଆସିଲାଣି, ମାନିବାକୁ ପଡ଼ିବ ତାଙ୍କୁ। ମସଲା କଷା ହେଇଗଲାଣି ଅଲମୋଷ୍ଟ 80%। ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି ମସଲା କଷାଟା, ପୁରା ହେଇଗଲାଣି। ଆଉ ମାତ୍ର 20% ରହିଲା, ତାପରେ ମଟନଟା ପଡ଼ିଯିବ। ସବୁର ଏକ୍ସପିରିଏନ୍ସ ନେବା କଥା ନା ଲାଇଫରେ, ଆଉ ଲାଇଫରେ ସବୁର ଏକ୍ସପିରିଏନ୍ସ ନେବା କଥା। जब मटन से जब आग से टकराई धुआं, मजा आ गया।
ଓ ମାଇ ଗଡ୍, ବାବା।
ହେଲେ ମଟନଟା ପଡ଼ିବ ଆଉ। ମଟନ ଦେଖ, ମଟନ।
ଲୋ।
ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମଟନ। ଏଇଟାକୁ ଆମେ ଏବେ ପକେଇଦବା। ଦେଖିପାରୁଥିବେ ପାଗଟା ଆଉ ଟିକେ ସମୟ ହେଲା ପରେ କ'ଣ ଦେଖାଯିବ, ପୁରା ୱାଣ୍ଡରଫୁଲ୍, ପୁରା ଯୋଉ ତାକୁ ହବ।
ତାହେଲେ ଗୋଟେ ହୋଟେଲ ହଉ, ଦୁର୍ଗା ହୋଟେଲ।
ଦାସ ବାବୁ ଓଡ଼ିଆ ଦେଖୁଛ, ଏମିତି ଇଏ କରିବ ଆଉ।
ହୋଟେଲ ଦାସ ବାବୁ।
ଦାସ ବାବୁ ଓଡ଼ିଆ ହୋଟେଲ ରେଡି ପୁରା। ମ୍ୟାରିନେସନଟା ହେଇଥିଲା ଜବରଦସ୍ତ।
କଣ୍ଟ୍ରାରି।
ତା ସାଙ୍ଗରେ ଏବେ ଯୋଉ ପଡ଼ିଲା, ଏଇଟା କଣ ଦେଖାଯାଉଛି। ଆଉ ଟିକେ ସମୟ ପରେ ସେ ଟିକେ ଉପରକୁ ଯୋଉ ବାହାରିବ ରୋଗନଟା ପୁରା, ମୁଁ ଏତେବେଳୁ ଭାବି ପାରୁଛି ଯେ କୋଉ ଭଳିଆ ଦେଖାଯିବ ସେ।
ହଁ, ହେଲା, ଚର୍ବିଟାକୁ ରଖୁଛି।
ମାନେ ହାଣ୍ଡି ଫାଟିଗଲା ବୋଲି କହିଲେ, ମୁଁ ପକେଇକି ଦୌଡ଼ିଛି ସବୁ।
ଆରେ, କିଛି ଗୋଟେ ନହେଲେ ଭୋଜିଟା ଭୋଜି ଭଳିଆ ଲାଗିବ।
ଛି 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 ଛି, କି କାମ!
ମିଛରେ ହଉ ପଛେ ହାଣ୍ଡି ଫାଟିଲା ବୋଲି ତମେ ଏଇନେ ସମସ୍ତେ ଟିକେ ଏନର୍ଜି ଆସିଲା ନା ନାଇଁ?
ମିଛରେ କହିଦେ ହାଣ୍ଡି ଫାଟୁ ବୋଲି, ଆଉ ଟିକେ ମୁଁ ଡରି ଯିବି।
ବାह।
ଜଳୁଛି କି? ହଁ।
ବାह ଦାସ ବାବୁ ଓଡ଼ିଆ, ବାह। ଧୁଆ ହେଇକି ଆସିଲା ପିଠା ପାତିଆ, ଯୋଉଟା କି ଦାସ ବାବୁ ପକେଇ ଦେଇଥିଲେ। ମାନିତେ ପଡିବ, ମାନିବାକୁ ପଡିବ।
ସାଲା ଟ୍ୟାଲେଣ୍ଟ ଦେଖ। ମତେ ଡକ୍ଟର ମନା କରିଛି ସୂର୍ଯ୍ୟ ସଂସ୍ପର୍ଶରେ ଆସିବନି। ମୁଁ ମୁହଁ ଲଗେଇ ଫୁଙ୍କିଲେ ପୋଡ଼ିଲାଣି ମୋ ମୁହଁ ଚାରିପଟ।
ତମେ ଇଆଡେ ପଳେଇ ଆସ ତ, ମୁଁ ଆରେ ଦେବି ତମକୁ।
ଆଳୁ ପଡ଼ିଗଲା। ଆଳୁଟା ହଉଛି ମଟନର ମୁଖ୍ୟ ଆମ ପାଇଁ। ମତେ ମଟନରେ ଆଳୁ ଆଉ ଝୋଳ ହିଁ ଭଲ ଲାଗେ।
ଚକୁଟିକି
ଏତେ ମଟନ ଏତେ ଖାସ ଲାଗେ, ଖାସ ଲାଗେନି କଣ, ତିନି ଚାରି ପିସ୍ ହେଲେ ସଫିସିଏଣ୍ଟ, ଆଉ ଅଧିକା ଇଚ୍ଛା ନାହିଁ।
ଯେହେତୁ ସେ ମଟନ ଲଭର ନୁହଁ।
ଯୋଉ ମଟନର ଯୋଉ ଝୋଳଟା, ତାର ଯୋଉ ମଜା, ଖାଲି ତ ଉଡ଼ିବ।
ପଲଉ ହେଇଛି।
ଉଷୁନା ଭାତ ଟିକେ ହେଇଥିଲେ ମଜା ହେଇଥାନ୍ତା।
ଏ ପଲଉ ହେଇଛି।
ଆଉ ଗୋଟେ ଭିନ୍ନ ଜିନିଷ ଟ୍ରାଏ କରିବା ଆଉ। ସବୁବେଳେ ତ ସେଇ ସେମ୍, ହଁ, ସବୁବେଳେ ତ ସେମ୍ ଜିନିଷ ଖାଉଛେ, ଉଷୁନା ଭାତ।
ପଲଉ ମଟନ
ସେପଟେ ମଟନ ରେଡି।
ଟେଷ୍ଟ କରିବା ପଲଉ।
ଆଉ ଏପଟେ ପୁଲାଉ ରେଡି। ଭାଇ, କଣ ଦେଖାଯାଉଛି ବେ, ପୁରା ଅଲଗା ପ୍ରକାର ନଙ୍ଗା ଦେଖାଯାଉଛି ତ, ମୁଁ ଏକ୍ସପେକ୍ଟ କରିନଥିଲି। ଆଉ ଏଠି କ୍ଷୀରି ବି ବସିଛି, ଦେଖିପାରୁଥିବେ। କେମିତି ଲାଗୁଛି ଖାଇକି? ଆକୁ ତ ଭୋକ ହେଲାଣି, ଆଉ ତୁ ମଟନ ଖାଇବୁନି ବୋଧେ। ପଲଉଟା କେମିତି ଲାଗୁଛି? ବାସ୍ନା ତ ବଢିଆ ହଉଛି, ବାସ୍ନା ବି ବଢିଆ ହଉଛି।
ବହୁତ ଟେଷ୍ଟି।
ତାହେଲେ ତୁ ଆଉ ମଟନ ଖାଆନି, ଖାଲି ଭାତକୁ ଏଇ ମଟର ତରକାରୀ ଗୋଳେଇ ଖାଇଦେ।
ଖାଇବିନି। ମଟର କୋଉଠି, ମଟନ କୋଉଠି?
କଣ କହିବ କହିଲ? ବର୍ତ୍ତମାନ ମଟନ ରେଡି ହେଇଯାଇଛି ଚୁଲିରେ। ଫାଇନାଲି ଆଜି ମଟନଟା ଶେଷ। ଛଅ ଜଣ ଯାକ ହାତ ମାରି ସାରିଲେଣି ବର୍ତ୍ତମାନ, ଆଉ କେହି ବାକି ନାହାନ୍ତି ରୋଷେଇରେ। ଦେଖାଯାଉ କ'ଣ କିନ୍ତୁ ଟେଷ୍ଟ ୱାଇଜ କ'ଣ ହେଇଛି, ସେଇଟା ଦେଖିବାର ଅଛି। ଦେଖିପାରୁଥିବେ ପୁରା ରେଡି, କ'ଣ ଦେଖାଯାଉଛି ମଟନ ପୁରା।
ସବୁ ଯାକ ପକେଇଦେବି, ବେଶୀ ହେଇଯିବ।
ହଁ, ବେଶୀ ହେଇଯିବ।
ଏତିକି, ଏତିକି, ଏତିକି।
ଏଇଟା ପଡ଼ିଲା ଲାଷ୍ଟ।
ଲାଷ୍ଟ ଯୋଉ ଗରମ ମସଲା, ଧନିଆ ପତ୍ର ପକେଇ ବଡ ଭାରି ବଡ କାମ କରିଦେଲ ତ। ରୋଷେଇ କଲା ଲୋକ କିଏ?
କିଏ ମାମା ରୋଷେଇ କଲା ଲୋକ?
ତମେ ଲାଷ୍ଟକୁ ଫିନିସିଂ
କୁହ କିଏ ମାମା? ମାମା କହିଦିଅ।
ମୋ ଝିଅ, ମୋ ଜୋଇଁ ରୋଷେଇ କଲେ।
ମୁଁ ତ କରିନି ମ।
ମୋ ଧନ।
ଆଉ ତମେ ଲାଷ୍ଟକୁ ହାତ ମାରିଦେଇକି ନା ନେଇଗଲ।
ବାह।
ତମେ ତ କହିବ ବୋଲି ବୋଧେ ରଖିଥିଲ।
ନା ତ।
ଯୋଉଟା ସତ କଥା ସେଇଟା ସତ ନା, ମୁଁ କହିବି।
ଟିକେ ଘୋରେଇ ଦବା ଟିକେ।
ଦେଖାଯାଉଛି ମଟନ।
ହଁ, ସତରେ ବଢିଆ ଦେଖାଯାଉଛି।
ଦେଖିପାରୁଥିବେ। ତ ଖାଇଦବୁ, ତାପରେ ଯାଇକି ସଇଲା ଆଉ ସବୁ ରେଡି ଆଉ।
ପାଗ ଯୋଗ ରେଡି ଆଉ।
ପାଗ ଯୋଗ ରେଡି, ଖାଇଦବା ଯାଇ ଖାଲି ଆଉ। ପାଟିରୁ ଲାଳ ବାହାରିଗଲାଣି ଆଉ। ମଟନ ହେଇଗଲା ରେଡି, ସବୁ ଖାଇବା ପାଇଁ ବି ବସି ପଡ଼ିଲେ। This is ଆମର ପୁଲାଉ, this is pulao.
Pulao.
ପଲଉ ଆଉ କ'ଣ?
This is pulao.
ହଁ, ନା ନା, ଆଉ ଟିକେ ପୂର୍ବରୁ କ'ଣ କହୁଥିଲୁ?
ପଲଉ।
ସେପଟେ ମଟନଟା ମାଟି ହାଣ୍ଡିରେ।
ଦେଖା ହବ।
ସାଲାଡଟା ଅଛି, ପାମ୍ପଡ଼ଟେ ବି ଅଛି।
ଏପଟେ।
ପାମ୍ପଡ଼ଟେ ବି ଅଛି।
ଖାଲି ଥାଳିରେ ପାମ୍ପଡ଼।
ମଟନଟେ ହେଇଛି।
ହେଲା।
ତମ ଭାଷାରେ ପୁଲାଉଟେ ବି ହେଇଛି। ଏଇଟା ମସଲା ପାମ୍ପଡ଼ ଆଉ ସାଲାଡ ସହିତ ମିଶେଇକି ଖାଇଦେଲୁ ଆଉ।
ହେଲା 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 ହେଲା।
ନା ନା, ପାଇବନି ତତେ ଏତିକି, ପାଗଳ ନା କଣ?
ନା, ମୁଁ ଏତିକି ଭାତ ଖାଏ।
ହଁ।
ଖାଏ।
ହଁ, ସତେ କି?
ଆଣି ଭାରି ତିନିଟା ଚାରିଟା ତାଟିଆ।
ପାଏସ ଲାଷ୍ଟ କୁ, ଡେଜର୍ଟ ଲାଷ୍ଟ।
ଓ।
ଲାଷ୍ଟକୁ ଏଇଥିରେ ନା ନା ନା।
ହଁ।
ଭାତ ଉପରେ ଛାଟିକି ସଫା କରିଦେଇଛୁ, ତାରି ଉପରେ ଆଣି ଢାଳିଦବ।
This is ଧନିଆ ଚଟନି।
ନାଇଁ, ଏଇଟା ମୋର ନୁହେଁ, ଏଇଟା ଦାସ।
ଆଉ ଗୋଟେ ଜିନିଷ, ଧନିଆ ଜିନିଷ।
ଏଇଟା ଦାସ ଓଡ଼ିଆଙ୍କର।
କଣ ଏତେ ଭାତ?
ଏତିକି ଭାତ?
ଏତେ କଣ?
ଏତିକି?
ଏତିକି ନା ଆଉ କଣ?
ଆଉ ମିଟୁ ବେଶୀ ଖାଇଦବ।
ନାଇଁ ବେ। ସମସ୍ତଙ୍କୁ ମୋର ନମସ୍କାର।
ସଭିଙ୍କୁ ମୋର
ଆଜି ମୁଁ ଖାଇବି ମଟନ ପୁଲାଉ ଆଉ ଧନିଆ ଚଟନି, ସାଲାଡ, ପାମ୍ପଡ଼।
ଆଜି ମୋ ତଣ୍ଟି ବସି ଯାଇଛି। ଆଜି ମୁଁ କମେଣ୍ଟ୍ରି ଆଜି ମୁଁ କମେଣ୍ଟ୍ରି କରି କରି ମୋ ତଣ୍ଟି
ମୁଁ ତମକୁ କହିଲି।
ବାह, କଣ ଦେଖାଯାଉଛି ବେ, କଣ ଦେଖାଯାଉଛି ମଟନଟା ଭାଇ, କଣ ଦେଖାଯାଉଛି ଟିକେ ଦେଖ। ପୁରା ଅଲଗା ପ୍ରକାର, ପୁରା ଖେଳଟା ଅଲଗା ପ୍ରକାର ହବ।
ଗେଟ୍।
ରେଡି।
ରଙ୍ଗ ବି ବଢିଆ ଆସୁଛି।
ଦେଖ ଗେଟ୍।
ଓହୋ ହୋ ହୋ, ଆ ହା ହା ହା।
ଜେଲ ପିସ୍ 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 ଦିଅ, ଝୋଳ ଭାତ ଉପରୁ ଦେଇଦିଅ।
ହଁ, ବାସ୍, ଏ ଗୋଟେ ଭଲ କଥାଟା କହିଲା।
ପଲଉ।
ହଁ, ଝୋଳ ଝୋଳ।
ଭାତ।
ପଲଉ।
ଭାତ।
ନା ନା।
ରଙ୍ଗ ପଲଉ ଠିକ।
ଝୋଳଟା କାଇଁ ଝୋଳଟା କିଏ ସାଇଡରୁ ଗୋଳେଇବ କି କଣ?
ହୁଁ।
ମୁଁ ତ ଖାଇଦେବି ଯାଉଛି, ଆଉ ରହିବନି ବାସ୍ନା ଶୁଙ୍ଘିକି।
ସେ ଖୁସିରେ ଗୀତ ଗାଇଲାଣି।
ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୋର କିଛି କହିବାର ଅଛି, କୁହନ୍ତୁ ଜଲ୍ଦି।
ନା, କଣ କହିବି?
କହ, ମୁଁ ସକାଳେ ଯାହା କହିଥିଲି ସେଇଥିପାଇଁ ମୁଁ ଦୁଃଖିତ।
ସକାଳେ ଯାହା କହିଥିଲି ସେଥିପାଇଁ ମୁଁ ଦୁଃଖିତ।
ଆଉ ସେମିତି ଭୁଲ ପୁନର୍ବାର ମୁଁ କରିବି ନାହିଁ।
ଆଉ ସେମିତି ଭୁଲ ପୁନର୍ବାର କରିବି ନାହିଁ।
ସୁରୁଖୁରୁରେ ଖାଇକି ଶୋଇପଡ଼ିବି। କେମିତି ଲାଗୁଛି ମଟନଟା?
ତାତିଛି ଟିକେ, ହେଲେ ସିନା ଭଲ କି ହୁଅନ୍ତା।
ପାମ୍ପଡ଼ଟା।
ନା ନା, କଣ ତୁ ଚାଖିନୁ?
ଚାଖି ସାରିଲି।
ଝୋଳଟା କେମିତି ଲାଗିଲା?
ଭଲ ଲାଗିଲା।
ପାମ୍ପଡ଼ଟା ଏପଟକୁ ଥୋଲ ସେ ସବୁ।
ଭଲ ନା ବହୁତ ଭଲ?
ବହୁତ ଭଲ।
ତମକୁ ତମେ ତ ତତେ କାହ୍ନା କେମିତି ଲାଗୁଛି? ଚୁଲିରେ ରୋଷେଇ ହେଇଛି ନା ମାନେ କିଛି ଅଲଗା ଲାଗୁଛି ନା କଣ? ଫ୍ଲେଭର କିଛି ଅଲଗା ଆସୁଛି କି କଣ?
ମାଟି ଫ୍ଲେଭର।
ମାଟି ଫ୍ଲେଭର ରେଡି।
ପଲଉଟା ଭଲ ଲାଗୁଛି ପ୍ରକୃତରେ। ଟିକେ ହାଲକା ମିଠା ମିଠା ପଳେଇ ଆସୁଛି ମଝିରେ।
ହୁଁ, ନଙ୍ଗା ହେଇଛି। ହୁଁ, ସିଝି ଯାଇଛି ପୁରା ବଢିଆ। ଏଇଠି ବାହାରିଗଲାଣି କହୁ କହୁ। ଗୋଟେ ଅଲଗା ଫ୍ଲେଭର, ଟିକେ ସ୍ମୋକି ସ୍ମୋକି ଫ୍ଲେଭର ଆଉ ମାଟିର ଟିକେ ସ୍ମେଲ୍ ଆସୁଛି, ବଢିଆ ଲାଗୁଛି, ୱାଣ୍ଡରଫୁଲ। ପ୍ଲାଟରରେ ପୁରା ହେଭି ଆଇଟମ୍ ପୁରା, ଆଉ ଦେଖୁଛ ପୁରା ସଜେଇକି ରଖିଛନ୍ତି ଆଉ। ଖାଇଦିଅ। ପୁରା ଲାଳ ବାହାରିଗଲାଣି ପୁରା। ସକାଳୁ ଖାଇନ କିଛି ନା ଲୁଣ ପାଣି ପିଇକି ଅଛ ମଟନ ଖାଇବାକୁ?
କିଛି ଖାଇନି, ସତରେ କିଛି ଖାଇନି।
ଏଡେ ମଟନ କାଙ୍ଗାଳି।
ଖାଇନି। ଏ ଆଗ ସମସ୍ତେ ଗୋଟେ ସେଲ୍ଫି ଉଠେଇ।
ଏ ତ ଉପମା ଖାଇଛି, ତଥାପି ଆହୁରି ମଟନ ଏତିକି ଭାତ ଖାଇସାରିଲାଣି, ଅଧା ଖାଇସାରିଲାଣି, ଏଇଠି ଆଉ ଅଧା ଅଛି, ଅଧା ଏତିକି ନା।
ନା ସମସ୍ତେ।
ତାପରେ ଏବେ କ୍ଷୀରି ଡେଜର୍ଟରେ ଖିଆ ହବ। ପଡିଛି, କାହ୍ନା ଖାଇଛି ବା କ୍ଷୀରି। ଏଇଠି ବା କାଜୁ, ଏଇ ବା କାଜୁ।
ହେତିକି ହେତିକି।
ମତେ ଆଉ ନାହିଁ।
ତ ଟିକେ ପୁରା।
ମୁଁ ଖାଇଛି।
ବାସ୍ ବାସ୍।
ମୁଁ
ସେତିକି। ନାଇଁ ନାଇଁ, କାହ୍ନା ଆଉ ଟିକେ ଖା, ଆମେ ସମସ୍ତେ ଖାଇଲୁ ନା।
ବହୁତ ହେଇଯିବ, ବହୁତ ହେଇଯିବ।
କିଛି ହବନି।
ବହୁତ ହେଇଯିବ।
ଆଉ ଟିକେ ଖାଇଦେ। ନାଇଁ ନାଇଁ, ଆରେ ଆମେ ସମସ୍ତେ ଖାଇଲୁ ନା।
ବହୁତ। ଅଧାର ଅଧା, ଅଧାର ଅଧା।
ହଁ, ଟିକେ ଖାଇଦେ ଆମେ।
ଏତିକି ଏତିକି ଏତିକି। ହଁ।
କାଜୁ ଖାଇ, କାଜୁ ନେଇଯାଇଛି କାଜୁ।
ସମସ୍ତଙ୍କ କାଜୁ।
ଏଇଠୁ ନିଅ, ଏଇଠୁ ନିଅ।
କେମିତି ଲାଗୁଛି?
ହୁଁ, ଫିଲିଂ ଭୋଜି ଭଳିଆ ଆସୁଛି ପୁରା।
ହଁ, ମୁଁ ଟିକେ
ନିଜେ ଖାଇକି ଦେଖ।
ହୁଁ।
ୟା ପରେ ଖାଇଲାଠୁ ଭୋଜି ଭଳିଆ ଲାଗିଲା, ନହେଲେ ମଜା ଆସୁନଥିଲା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଥିଲା କିଛି ଏତିକି।
ତ ରହୁଛି, ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଜୟ ଜଗନ୍ନାଥ।